କ'ଣ ହେଲା ଆମେ ତ ଆଉ କହିପାରିବୁନି। ତାର ହେଉଛି ବାହାଘର ହେଇଥିଲା, ଝିଅଟେ, ସ୍ତ୍ରୀ ଆଉ ବାପା ମା ଦୁଇ ଜଣ। ଖୁବ୍ ଶାନ୍ତ ପରିବାର, ଶାନ୍ତ ଫ୍ୟାମିଲି। ଆଉ ସ୍ତ୍ରୀ ହେଉଛି ସବୁବେଳେ ତାଙ୍କୁ ଟର୍ଚର୍ କଲା, ସେଥିପାଇଁ।
କେତେ ବର୍ଷ ହେଲା କ'ଣ ବାହାଘର ହେଇଥିଲା?
ବାହାଘର 2016ରେ ହେଇଥିଲା।
କେମିତି କ'ଣ ପିଲା ଥିଲେ, ଭଲ ଥିଲେ?
ଗୋଟେ ପିଲା ବହୁତ ଭଲ ପିଲା, ମାନେ ସୁନ୍ଦର ପିଲା, ବହୁତ ଭଲ ପିଲା ଥିଲା।
କ'ଣ କେମିତି ଚାକିରି ପିରିୟଡ଼ କ'ଣ କେମିତି ଥିଲା ତାଙ୍କର?
ଚାକିରି ପିରିୟଡ଼ ବହୁତ ଭଲ ପିଲା, ବହୁତ ଗାଁ ସାହି ପଡ଼ିଶା ବନ୍ଧୁବାନ୍ଧବ, ସେ ଆମ ଦିଅର, ବହୁତ ଭଲ ଥିଲା।
ତ କ'ଣ କେମିତି ଡେଥ୍ ହେଲା, ଖବର କ'ଣ କେମିତି ପାଇଲେ?
ଯେହେତୁ ଖବର ପହଞ୍ଚିଲା, ଆମେ ପହରଦିନ ଉଠିଲୁ ଯେ ଶୁଣିଲୁ ସେ ସୁସାଇଡ଼ କରିଦେଇଛନ୍ତି। ଅଫିସରୁ ଫୋନ୍ ଆସିଲା, ତାପରେ ଆଉ ଆମେ କ'ଣ ଜାଣିବୁ? ତାପରେ ବାପା ବୋଉଙ୍କୁ ଆସିକି ଆମେ ବୁଝାବୁଝି କଲୁ।
ଆଜି ପାର୍ଥିବ ଶରୀର ପହଞ୍ଚିଲା, କ'ଣ କେମିତି ପରିସ୍ଥିତି ରହିଛି?
ପରିସ୍ଥିତି ଶୋକାକୁଳ ପରିସ୍ଥିତି, ଆଉ ପରିସ୍ଥିତି କ'ଣ? ତାଙ୍କର ତ ଆଉ କେହି ନାହାନ୍ତି, ଏକମାତ୍ର ପୁଅ ଥିଲା।
କାରଣ କ'ଣ ଥାଇପାରେ କି ମରିବାର କାରଣ?
ସେମିତି ଆଉ କ'ଣ ଆମେ କହିପାରିବୁ?